କଟକ ନେତାଜୀ ସେତୁ ଉପରେ ଛିଡ଼ା ହୋଇଛି ସ୍କୁଟି, ପାଖରେ ଚପଲ ବି ପଡ଼ିଛି, ହେଲେ ଚାଳକଙ୍କର ପତ୍ତା ମିଳୁନାହିଁ। ଫଳରେ ସେ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିବା ଆଶଙ୍କା କରାଯାଉଛି। ଖବର ପାଇ ମର୍କତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମହିଳା ଜଣକ ଓଡ଼ିଆ ବଜାରର ମମତା ସାହୁ ବୋଲି କୁହାଯାଉଛି। ସେ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ତେବେ ମହିଳା ଜଣକ ନଦୀକୁ ଡେଇଁଛନ୍ତି କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ।
ଗାଡ଼ି ଥୁଆ ହେଇଛି, ଚପଲ ଥୁଆ ହେଇଛି।
ଆଚ୍ଛା।
ଦେଖିଲା ବେଳକୁ ଠିଆ ହେଇଛି। ତାପରେ ମର୍କତ ଥାନାବାଲା ଗାଡ଼ି ଆଉ ନେଇଛନ୍ତି। ବାଟରେ ଆମ ଭାଇଙ୍କ ଶଳା ଦେଖିଲି, ଭାଉଜ।
ଆଚ୍ଛା।
ଶୁଣୁଛୁ ଯେ ନଦୀ ଡେଇଁଛନ୍ତି, କେହି ଦେଖି।
ଆଚ୍ଛା, କ'ଣ ହେଇଥିଲା କି? ଝଗଡ଼ା ଘରେ ହେଇଥିଲା କି?
ଆମେ ଜଏଣ୍ଟ ପରିବାର, ଏକାଠି ଖିଆ ଏକାଠି ପିଆ, ସବୁ ସବୁ ଭଲ।
ଆପଣ କେମିତି ଜାଣିଲେ ଏଇ ଜାଗାରେ ତାଙ୍କ ସ୍କୁଟି ଫୁଟି ଅଛି ବୋଲି?
ସ୍କୁଟିରେ ସେ ଭାଇଙ୍କ ଶଳା ଦେଖିଲି, ତାଙ୍କ ଭାଇ, ସାନ ଭାଇ।
ଆଚ୍ଛା।
ତାଠୁ ଖବର ପାଇକି ଆମକୁ କହିଲେ, ଆମେ ଆସିଲୁ ଆଉ।
ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଦେବାଶିଷ, କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହେଲାଣି, ଶିକ୍ଷୟିତ୍ରୀ ଜଣକ କାଠଯୋଡ଼ିକୁ ଡେଇଁଛନ୍ତି କି ନାହିଁ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ଠିକ ଭାବରେ ଜଣାପଡ଼ିନାହିଁ କି ସେ ଡେଇଁଛନ୍ତି କି ଡେଇଁ ନାହାନ୍ତି। କିନ୍ତୁ ଯାହା ସୂଚନା ରହିଛି, ଏଇ କାଠଯୋଡ଼ି ନଦୀର ଯେଉଁ ସେତୁ ରହିଛି, ଏ ସେତୁରେ ତାଙ୍କର ସ୍କୁଟି ଏବଂ ଜୋତା ରଖିଥିଲେ ଏବଂ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଯେଉଁମାନେ କରିବା ପାଇଁ ଆସନ୍ତି ସେମାନେ ଦେଖିଥିଲେ, ଯାହାଫଳରେ ମର୍କତନଗର ଥାନାକୁ କହିଥିଲେ ଏବଂ ଥାନା କର୍ମଚାରୀ ପହଞ୍ଚି ଯେତେବେଳେ ଗାଡ଼ିକି ଦେଖିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଲା ପରେ ସ୍କୁଟି ତାଙ୍କର ଯେଉଁ ପରିବାର ଲୋକଙ୍କର ବୋଲି, ମମତାଙ୍କର ବୋଲି ଯାହା ମଧ୍ୟ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ କାଠଯୋଡ଼ି ନଦୀର ଚିତ୍ର ରହିଛି ଏବଂ ଯାହା ମଧ୍ୟ ସୂଚନା ରହିଛି, ମହିଳାଙ୍କ ନାମ ମମତା ସାହୁ, ଯିଏକି ଘରୋଇ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ କଟକ ଓଡ଼ିଆ ବଜାରରେ ତାଙ୍କ ଘର। ପାଖାପାଖି 42 ବର୍ଷ ତାଙ୍କର ବୟସ ଏବଂ କୌଣସି ପାରିବାରିକ କଳହ କିମ୍ବା ସେଭଳି କିଛି ଘଟଣା ଘଟିନଥିଲା ପରି ଯିଏ ମମତାଙ୍କର ଯିଏ ଦିଅର, ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ କାହିଁକି ସେ ଡେଇଁଛନ୍ତି କି ଆଉ କୁଆଡ଼େ ଯାଇଛନ୍ତି, ତାହା ମଧ୍ୟ ସଠିକ ଭାବରେ ସୂଚନା ହସ୍ତଗତ ମିଳିପାରି ନାହିଁ। କିନ୍ତୁ ଯେହେତୁ ସ୍କୁଟି ଏଠି ଅଛି, ଜୋତା ଏଠି ଅଛି, ସ୍କୁଟିରେ ମଧ୍ୟ ତାଙ୍କ ଚାବି ଲାଗିଛି, ସନ୍ଦେହ କରାଯାଉଛି କି କାଠଯୋଡ଼ି
କେତେ ଜଣିଆ ଟିମ୍ ଏବେ ଉଦ୍ଧାର କାମରେ ଲାଗିଛନ୍ତି ଏବଂ କେତେବେଳୁ ଏ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେଲାଣି?
ଦେଖନ୍ତୁ, ଯେତେବେଳେ ଅଗ୍ନିଶମ ବାହିନୀ ପାଖାପାଖି 8ଟାରୁ 8:30 ସମୟରେ ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ବର୍ତ୍ତମାନ ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛି। ଗୋଟେ ଟିମ୍ ଆସିକି ପହଞ୍ଚିକି ସର୍ଚ୍ଚ ଅପରେସନ କରୁଛି। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ନଦୀରେ ପାଣି ଅଧିକ ରହିଛି, ପ୍ରଖର ସ୍ରୋତ ରହିଛି, କେଉଁଠି ନା କେଉଁଠି ସର୍ଚ୍ଚ ଅପରେସନ ପାଇଁ ଗୋଟେ ବାଧା ଉପୁଜୁଛି। କିନ୍ତୁ ନିହାତି ଭାବରେ କହିପାରିବା କି ଯେହେତୁ ଅଗ୍ନିଶମ ବାହିନୀର ଯାହା ମଧ୍ୟ ସୂଚନା ରହିଛି, ଆଉ ଏକ ଟିମ୍ ମଧ୍ୟ ଆସିକି ପହଞ୍ଚିବ। କାରଣ ମୁଁ ଯେଉଁ ଆପଣଙ୍କୁ ଚିତ୍ର ଦେଖାଉଥିଲି, ଇଏ ଯେଉଁ ସେତୁରେ ଆମେ ନେତାଜୀ ସେତୁରେ ଉପସ୍ଥିତ ଅଛୁ, କାଠଯୋଡ଼ି ନଦୀକୁ ଏହି ଜାଗାରୁ ଯାହା ମଧ୍ୟ ସୂଚନା ରହୁଛି ଏବଂ ଯାହା ଏହି ଜାଗାରୁ କାଳେ ଡେଇଛନ୍ତି ମହିଳା ବୋଲି ସନ୍ଦେହ କରାଯାଉଛି। କିନ୍ତୁ
ମହିଳା ଜଣଙ୍କ ଡେଇଁଛନ୍ତି କି ନାହିଁ ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ନ ହେଉଛି, ତାପରେ ରେସ୍କ୍ୟୁ ଟିମ୍ କ'ଣ କରିବ? ଅନ୍ୟ କୌଣସି ପନ୍ଥା ଆପଣାଯିବ ମହିଳା ଡେଇଁଛନ୍ତି କି ନାହିଁ ଏହି ଖବର ସ୍ପଷ୍ଟ କରିବା ପାଇଁ?
ଦେଖନ୍ତୁ ପ୍ରବୀଣ, ଗୋଟେ କଥା ହେଉଛି କି ଯେହେତୁ ନଦୀରେ ପ୍ରଖର ସ୍ରୋତ ରହିଛି, ପାଣି ମଧ୍ୟ ଅନେକ ରହିଛି, ମହିଳା ଯଦି ବି ଡେଇଁଥିବେ ପ୍ରଖର ସ୍ରୋତରେ ଆଗକୁ ମଧ୍ୟ ଭିଡ଼ି ଯାଇ ଯେଉଁ ଯେହେତୁ ପ୍ରଖର ସ୍ରୋତରେ ତାଙ୍କୁ ନେଇଯାଇଥିବ। କିନ୍ତୁ ଅଗ୍ନିଶମ ବାହିନୀ କି ସର୍ଚ୍ଚ ଅପରେସନ କରିବ, କାରଣ ଆମେ ବିଗତ ଦିନରେ ଅନେକ ଦେଖିଛେ କି ପାଖାପାଖି 24 ଘଣ୍ଟା 48 ଘଣ୍ଟା ପରେ ମଧ୍ୟ ମୃତ ଶରୀର ମିଳିଥାଏ। କିନ୍ତୁ ଏ ଜାଗାରେ ଯଦି କହିବା, ଏ ଯେଉଁ ଘଟଣା ଘଟିଛି, ମହିଳା ଡେଇଛନ୍ତି କି ଡେଇଁ ନାହାନ୍ତି ତା ମଧ୍ୟ ସ୍ପଷ୍ଟ ହୋଇନାହିଁ।
କିନ୍ତୁ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଦେବାଶିଷ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।